ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ଆଜି ହେଲା ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ଆଜି ଗୁରୁବାର ସତ, କିନ୍ତୁ ଆଜି ତ ମାଣବସା ହେବନି କି କୌଣସି ପ୍ରକାର ମା ଲକ୍ଷ୍ମୀଙ୍କୁ ପୂଜା ହେବେନି, କାହିଁକି ନା ପୋଢ଼ୁଆଁ ଅଷ୍ଟମୀ ଯେହେତୁ ଯାଇନି। ତ ପୋଢ଼ୁଆଁ ଅଷ୍ଟମୀରେ ମା ଅଷ୍ଟମୀ ହେଇସାରିଲା ପରେ ତାପରେ ଯାଇକି ତାପର ପାଳିରୁ ମାଣ ବସିବେ। ତ କିନ୍ତୁ ଯେହେତୁ ଆଜି ମାଣବସା ଗୁରୁବାର ପ୍ରଥମ ପାଳି, ତ ଆଜି ଯେମିତି ସବୁଦିନ ପରିକା ଯାହା ହେବା କଥା ଧୁଆ ଧୁଇ ହେଇଛି, କିନ୍ତୁ କେବଳ ଆମର ମାଣ ପେଡ଼ି ଯେଉଁଟାକି ଖୋଲା ହେବେନି କି ପୂଜା ହେବେନି। ତ ଆର ପାଳିରେ କଲେ ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି ମାଆଙ୍କୁ। ତ ମାଆଙ୍କୁ ଆକ୍ଚୁଆଲି କାହାକୁ ଦେଖାନ୍ତିନି, କିନ୍ତୁ ମୁଁ ବି ଦେଖେଇବିନି, କିନ୍ତୁ ଜଷ୍ଟ ଟିକେ ଆମର କ'ଣ କେମିତି କରୁଛୁ ଆପଣମାନଙ୍କୁ ସେଇଆ ହିଁ ଦେଖେଇବି। ତ ଆଉ ବାକି ରହିଲା ଦୁଷ୍ଟୁର କଥା। ତ ଦୁଷ୍ଟୁ ଖାଇସାରିକି ଯାଇସାରିଲାଣି ବାହାରକୁ, କାହିଁକିନା ସେ ଖାଇବ, ତାର ଖାଇବା ସମୟ ତକ ସେ ରହିବ, ତାପରେ ଗୋଟେ ସେକେଣ୍ଡ ବି ସେ ରହିବନି। ଆଉ ବଡ଼ ଝିଅ ଯାଇଛି ସ୍କୁଲ। ଆମର ତା ପାଇଁ ମ୍ୟାଗି ହେଇଥିଲା ଟିଫିନ୍, ତ ସେ ସ୍କୁଲ ନେଇକି ଯାଇସାରିଲାଣି। ଆଉ ସିଏ ବି ଆଜି ସକାଳୁ ଜମା ବି ଉଠିବାକୁ ମଙ୍ଗୁନଥିଲା, କାହିଁକିନା ଏବେ ଧୀରେ ଧୀରେ ଯେମିତି ଶୀତ ପଡ଼ୁଛି ଆପଣମାନେ ସବୁ ଜାଣିଥିବେ। ତ ସିଏ ଶୀତରେ ଟିକେ ଉଠିବାକୁ, ତାର ଥାଇରଏଡ଼୍ ଅଛି, ସେଥିପାଇଁ ବି ସେ ଉଠି ପାରୁନି ଠିକ୍ ସେ। ଶୀତରେ ସକାଳୁ ବହୁତ ଚିଡ଼ଚିଡ଼ି ହେଉଛି, ତା ଗୋଡ଼ ବିନ୍ଧା ହେଉଛି, ତଥାପି ବି ସେ ଉଠିକି ଯାଇଛି। ତ ସ୍କୁଲ ବି ବନ୍ଦ କରିହେବନି ନା। ତ ଆଉ କ'ଣ କହିବି, ଚାଲନ୍ତୁ ଯିବା, ଆଜି ଷ୍ଟାର୍ଟ କରିଦେବା। ଆପଣମାନେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପହଞ୍ଚିଯିବ। ତ ଆଜି ଗୁରୁବାରରେ କ'ଣ କ'ଣ ଖାଇବାର ହେଉଛି ଆପଣମାନଙ୍କୁ ନିହାତି ସେୟାର କରିବି। ଚାଲନ୍ତୁ। ଧଲା ବଗ। ତ ଆମର ସକାଳୁ ବ୍ରେକଫାଷ୍ଟ ସରିଲାଣି, ଚାହା ଚୁଡ଼ା ଭଜା ଆମେ ଖାଇକି ନିକଲି।
ଲେମ୍ବୁ ଲେମ୍ବୁ ଲେମ୍ବୁ।
ଗନ୍ଧି ମାରୁଥିଲା।
ତମେ ଜାଣିପାରିବନି, ସେ କହୁନଥିବ କାହାକୁ। ନା ନା, ବଢିଆ ଶାଗ ହେଇଛି।
ଓହୋ।
ଏ ଯୋଉ ଆସିନଥିଲା ନା ଗୋଟେ ଶାଗ ହଉଥିଲା, ସେ ହଉଛି ଭଣ୍ଡାରୀ ଘର।
ପାଳଙ୍ଗ ଶାଗ ଗୁରା କେଡ଼େ କେଡ଼େ ହେଲାଣି।
ଏଇଟା ପାଳଙ୍ଗ, ତାପରେ ଏଇଟା ଇଏ ମେଥି, ଆଉ ଇଏ ଆମର କୋଉଠି।
ଅଖିଳ ଭାଇ, ଅଖିଳ ଭାଇ, କ'ଣ ଖବର କୁହ ତମର?
ତୋର ଦେଖ ନା, ଇଆଡେ ନା ଏପଟକୁ ନା, ତୋର ଭିଡିଓ ଚାଲିଛି ଦେଖୁନୁ।
କ'ଣ ଖବର କହୁନା?
ବଢିଆ ଦେଖାଯାଉଛି। ହଁ, ଠିକ ଠାକ ପୁରା, ଯେମିତି ସତରେ ଯେମିତି ପୁରା ଚାଷୀ ଗୋଟେ। ଇଏ ବାପା, ନା ସେ ଏପଟକୁ ଯାଇଥିଲି।
ଅଖିଳ ଭାଇ, ଆଉ ତମ ଗାଁ ଆଡ଼େ କୋଉଦିନ ଆମେ ଯିବା?
କୋଉଦିନ ଯାଆନ୍ତ ଯଦି ବଢିଆ ହୁଅନ୍ତା।
ଆଉ କିଛି ସିନା ପ୍ରୋଗ୍ରାମ ଗୋଟେ କଲେ।
ଗୋଟେ ଝିଅ ବାହାଘର ହଉଛି, ଯିବ ଆଉ। ତିନି ଗାଁ ଯାକ ତ ଯିବ, ଝିଅକୁ ବାହାଘର କରିବ, ଆସିବ ଆଉ।
ହଁ, ଭୋଜି ଭାତ କ'ଣ ହବ ଆଇଟମ?
ଭୋଜି ଭାତ ତମ ମାନେ ଆମେ ଦେବୁ ଭୋଜି।
ଭିଡିଓ କୁଆଡେ ଦେଖାଯାଉଛି ଦେଖୁ, ନହେଲେ ଦେଖ ସେଇଆଡ଼େ ଏଇଟା ଚଲା ହଉଛି ସବୁଆଡେ, ଲୋକ ଦେଖିବେ। ମାନେ ଏମିତି ତୁ ବାଇରେ ଶାଗ କରିଛ, ଶାଗ ଜମାରେ ଉପୁଡ଼ା ହଉଛି।
ଝିଅ ବାହାଘର ଦି ଜଣ ଆସିଥିଲା, ସାନ ହେରିକା ମନା କଲେ, ଗଞ୍ଜେଇ ଫଞ୍ଜେଇ ଖାଇ ମଦ ଫଦ ଏଇ ଜାଗାରେ ବାହାଘର କରିବି ଏତେ ବଢିଆ ଛୁଆକୁ? ନାଇଁ ନାଇଁ।
ୟା ପରେ ବାହାରିବ ହଉଛି ଏଇ କଟା ଇଏ ମଟର। ଓ ମଟରଟା ହଉଛି ଛୁଆମାନଙ୍କର ଇଏ ଖୁସି, ଦୌଡ଼ିବେ ଖାଲି, ଖାଲି ଦୌଡ଼ିବେ। ଆର ବର୍ଷ ଦେଖିଛୁ ନା, ଏଇ ଯୋଉ ଇଏ ଏଇ ମୁଣ୍ଡା ଗୁଡ଼ା ଖାଇଗଲେ।
ଏଇ ଛୁଆ ବେଶୀ ଖାଇଗଲା, ପାଟି କମ ପାଟି କରିଦିବୁ।
ଆଉ ଖାଆନ୍ତୁ।
ଖାଆନ୍ତୁ, କଣ ଏରା ଗାଈ ଗୋରୁ ଭଳିଆ କରିବ।
ଆରେ ନା, ଇଆଡ଼େ ବିଲରୁ ଇଆଡ଼େ ଆଇଲେ, ଏଠୁ ଆଇଲେ ଇଆଡ଼େ ଲାଗିଲେ।
ବ୍ରଜ ଭାଇଙ୍କ ଘର ଖାଲି ବିଚାରା।
ଅମୃତଭଣ୍ଡା ଦେଖ।
ସେ ବଞ୍ଚିଥିଲେ କେତେ ବର୍ଷ ଆହୁରି ବଞ୍ଚିଥାନ୍ତେ ନା?
ଏତିକି ହବ।
ଦେଖ।
ମହାପ୍ରଭୁ ଦେଖା ହବ।
ଠାକୁର ଦବ ନା?
ସେ ଠାକୁର, ହଁ, ଏତିକି ନେଇଯା।
ଏତିକି ହବ।
ହବ ହବ।
ନା ଠାକୁର।
ନା, ଟିକେ ଗୁରୁବାରଟା ନା।
ଆସ୍ତେ ଆସ୍ତେ।
ଜଗନ୍ନାଥ ମନ୍ଦିରକୁ ବୋଧେ ଦେବେ ବୋଲି ନାଇଁ?
ହଁ, ମନ୍ଦିରକୁ ପଠଉଛି।
ଆମର ସେଠି ଗୋଟେ ଆମ ଘର ଯୋଉଠି ଗାଡ଼ି ଥୁଆ ହଉଛି, ସେଟା ହେଲା ଲକ୍ଷ୍ମୀ ନାରାୟଣ ମନ୍ଦିର। ସୁଦଶା ବ୍ରତ ହେଲେ, ଆକ୍ଚୁଆଲି ସୁଦଶା ବ୍ରତ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ପୂଜା ହୁଏନି?
ହଁ ନା, ଏଇଠି ଏଠି ବାନ୍ଧିଦେ ଅଖଳାଇ।
ଜଗନ୍ନାଥ ସିଏ, ଇଏ ଲକ୍ଷ୍ମୀ ନାରାୟଣଙ୍କୁ ଆଣିକି ତଳେ ଥୋଇକି ପୂଜା କରୁଛନ୍ତି, କିନ୍ତୁ ସେ ଯୋଉ ଆର ବ୍ରାହ୍ମଣ ଯିଏ କରନ୍ତିନି, ସେ ହିଁ ଜଗନ୍ନାଥଙ୍କ ପାଖରେ ପୂଜା କରିଦେବେ ଠିଆଟା।
ବୁଢା ଆମର ପାରୁନି ଆଉ କଷି କଷି ଖାଇବା କଥା।
ସୋରିଷ ସୋରିଷ ହେଲାଣି।
ମୋ ସକାଳେ ପସନ୍ଦ ନା ଗଲେ ଶାଗ ଆଣିବି। ମୋତେ କହିଲେ ଦବୁ ଝିଅ ପଇସା, ଶାଗ ଆସିବ। ମୋର ଆଉ ମନେ ନାହିଁ ବାଇରେ ହେଇଥିବ ବୋଲି। ମୁଁ ପଇସା ହାତ ଦେଲି, ଇଏ ଖାଇକି। ମୁଁ ଆଙ୍କୁ ପଚାରିଲି, ଆଉ ଶାଗ ହେଇନଥିବ ବାଇରେ? ମୁଁ ଯାଉ ଦେଖିକି ଆସେ। ଦେଖିଲେ ହେଇଛି। ଆଉ ଆଣିଲିନି। ମୁଁ କହିଲି ଆଣିଥିଲେ ଏଠି ନେଇଥା, ମିଶେଇ ଦେଇଥାନ୍ତି। ଆଉ ଅଳ୍ପ ଦିନରେ ମୂଳା ଗଛ ଗୁଡ଼ା ବାହାରି ପଡ଼ିବ।
ଏଇଗୁରା ପରା ବାହାରି ପଡ଼ିଲାଣି ମୂଳା। ମୂଳା ଏଇ କଟା ଏଇରା, ଏଇ ବଡ଼ ବଡ଼ ଫାଡ଼ିଆ ଫାଡ଼ିଆ ପତ୍ର ଗୁଡ଼ା। ଏଇଟା ହଉଛି କଲରା। ଏଇଠି ଅଛି। କଲରାଟା।
ବର୍ଷ ଯୋଉ କଲରା ଲଗାଇଲା, ଯିଏ ଏପଟେ ବସିକି ସେପଟେ କଲରା ବାଡ଼ି ଭିତରେ।
ଏଇଟା ଲାଗୁଛି ହେଲା, ଏଇ ଯୋଉ ଇଏ ହେଇଛି ବା, ବାହାରୁଛି ନା, ନୂଆ ନୂଆ ବାହାରୁଛି ଏଇଠି। ଏଇଟା ହେଇଗଲେ କଲ ପୁରା ଝଙ୍କା ହେଇକି ବାହାରିବ।
ସେପଟ ବାଡ଼ି ଟିକେ ହେଇନି।
ସେ ହେଇଯିବ, ତଥାପି ମାସେ ହେଇଯିବ, 15-20 ଦିନ ପରେ, 25 ଦିନ ପରେ ହେଇଯିବ। ତାପରେ ଆସିବ କ'ଣ କହିଲ? ବିଲାତି ଅନା ହେଇଛି ଦେଖ, ଏଇଟା ଏଇ ଡଙ୍ଗି ଗୁଡ଼ା ହେଇଛି, ଏଇଟା ବିଲାତି। ସବୁ ଟିକେ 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 ଭେରାଇଟି। ଆଉ ଗାଜର ହେଇଟା ହେଇ ପଛ ପଛଟା, ତାଙ୍କ ପଛ ପଛ ବିଟି, ଗାଜର।
ଗାଜର, ବିଟ୍, ରସୁଣ।
ସିଏ ଅଲଗା।
ଘରକୁ କେବେ ଯାଉନି। ଏଟା ଏଇ ବିଲରେ ହେଇକି ବିଲରେ ସ୍ମାର୍ଟ ହେଇଯାଉଛି।
ନା ନା, ଏଇଟା ପରା ହେଇଛି ନୂଆ।
ଖାଉଛ ବୋଲି ଶାଗ, ଧନିଆ ପତ୍ର, ଭେଣ୍ଡି।
ପତ୍ର କାଇଁ?
ହେଇଟା।
କୋଉଟା?
ହେଇ ହେଇ ଲାଷ୍ଟ ହେଇ ଆଡ଼େ ନୂଆ ନୂଆ ଧନିଆ ଗୁଡ଼ା ହେଇ କର, ଏଇ ଆମ୍ବ କରଟା। ଏଇଟା ହଉଛି ପାଳଙ୍ଗ, ତା କଟା ମେଥି।
ମେଥି ଏଇଠି କୋଉଠି ରହିଲା ରାଜା ମେଥି ଗୁଡ଼ା ଲଗଉଛନ୍ତି।
କେଜାଣି, ସିଏ ତାଙ୍କର ଭାରି ଭାରି ଖୁସି ଲାଗୁଛି।
ଏଇ ଶାଗ ଗୁଡ଼ା ନେଇକି।
ମାଲିକ ଅଛନ୍ତି ତ, ମାଲିକ ମାଲିକ ଆଉ କ'ଣ କରିବେ? ମାଲିକ ଅଛନ୍ତି ମାନେ ତାଙ୍କୁ ଖୁସି ସେଟା ନାଇଁ, ତାଙ୍କୁ ଏରା ଖାଆନ୍ତି, ଭଲ ପାଆନ୍ତି ତାଙ୍କୁ।
ହେରା ପିଟିକୁଡ଼ିଆ।
ନାଇଁ ନାଇଁ, ମେଥିକି ତାଙ୍କୁ ଭାରି ଭଲ ପାଆନ୍ତି ମାଲିକ, ଚନ୍ଦାମୁଣ୍ଡିଆ ମାଲିକ।
କ୍ୟାମେରା ଚାଲିଛି।
ମାଲିକ। ଆମେ କ'ଣ ମିଳୁଛି? ଆମେ ଖାଲି ଟିକେ ବୁଲି ଆସିବା ଟିକେ ବାରି ବଗିଚା, ଭଲ ଲାଗୁଛି, ଖୁସି ଲାଗୁଛି। ଆସିବୁ କେତେବେଳେ କହୁଥିଲ କହିଲ? ଅନାର ଅଛି ଦୁଷ୍ଟୁ, ମୁଁ, ଦୁଗୁଲା ଆଉ ବଡ଼ ଝିଅ, ସାନ ଝିଅ, ଚଚି। ମାନେ ଯେତେବେଳେ ବାହାରିବ ଇଏ କ'ଣ କହିଲୁ, ମଟର ମଟର ଛୁଇଁ ଯେତେବେଳେ ହବ ସେତିକିବେଳେ।
ପୁରା ହେଇକି ରଖିଲେ ଚପଲ ଫାଡ଼ିଆ ଫାଡ଼ିଆ ଚପଲ ପିନ୍ଧିବ, ସେ ଖୋଜୁଥାଉ।
ସତ ନା?
ନାଇଁ, ମୁଁ ଦିଟା
ଆରେ ଅନା, ଏଇ ରୋଜି ରୋଜି, ଏରା ଇଏ ଖାଇବ ଅନା, କ'ଣ ଏରା କହନ୍ତି ଆମର ଏଇ ଯୋଉ କୁକୁଡ଼ା ଖାଇବ ଏଇ ଯୋଉଟା।
ସେତିକି ଥାଉ, ଉଠ, ଆଉ ଡେରି କରନି। ମାତେ, ଘରେ ରୋଷେଇ କାର୍ଯ୍ୟ ଆରମ୍ଭ হবে। ଆପଣ ଆଉ ଡେରି ନ କରି, ବିଳମ୍ବ ନ କରି, ସରି, ବିଳମ୍ବ ନ କରି ଝଟ ଚାଲ।
କଞ୍ଚା କଦଳୀ ବି ଆଣିଥାନ୍ତ।
दिल है छोटा सा, छोटी सी आशा, मस्ती भरे मन की प्यारी सी आशा।
ସେଠି ତ ନାହିଁ। ଏଟା କଷିଟା ନା, ହେଟା ହବନି, ହେଟା ଡିରା ଦେଇଦଉନ।
चांद तारे को छूने की आशा,
କଦଳୀ କାନ୍ଦି ସେ ଗଛଟା ନଇଛି। ସେ ବାଡ଼ ପଟକୁ ଦେଖ ନଇଛି।
आसमानों में
ସେଇଟା ପା।
होने की आशा।
ହେଲା।
ମେଙ୍ଗଣ।
ଇଏ ଅଲଗା।